15 ଟଙ୍କାରେ ମିଳିବ 1 ଲିଟର ପେଟ୍ରୋଲ, ସହଜ ଉପାୟ କହିଲେ ଗଡ଼କରୀ। ତେଲ ଦରକୁ ନେଇ ମିଳିବ ଆଶ୍ୱସ୍ତି। 15 ଟଙ୍କାରେ ମିଳିବ 1 ଲିଟର ପେଟ୍ରୋଲ, କେମିତି ପାଇବେ ଜାଣନ୍ତୁ। ତେବେ ଏହା ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ପେଟ୍ରୋଲ ଲିଟର ମାତ୍ର 15 ଟଙ୍କାରେ ଉପଲବ୍ଧ ହେବ ବୋଲି କେନ୍ଦ୍ର ସଡ଼କ ଓ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି। ରାଜସ୍ଥାନର ପ୍ରତାପଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଗଡ଼କରୀ କହିଛନ୍ତି, ଯଦି 60% ଇଥାନଲ ଓ 40% ବିଜୁଳିର ଉପଯୋଗ କରାଯାଏ, ତେବେ ପେଟ୍ରୋଲ ଲିଟର 15 ଟଙ୍କାରେ ଉପଲବ୍ଧ ହୋଇପାରିବ। କିଷାନ କେବଳ ଅନ୍ନଦାତା ନୁହନ୍ତି, ଏବେ ଉର୍ଜାଦାତା ମଧ୍ୟ ହୋଇପାରିବେ। ଆସନ୍ତା ଅଗଷ୍ଟ ମାସରେ ଟୋୟୋଟା କମ୍ପାନୀର ଗାଡ଼ି ଲଞ୍ଚ କରାଯିବ। ଏହି ସମସ୍ତ ଯାନ କୃଷକଙ୍କ ଦ୍ୱାରା ପ୍ରସ୍ତୁତ ଇଥାନଲ ଦ୍ୱାରା ଚାଲିବ। 60% ଇଥାନଲ ଓ 40% ବିଜୁଳିରେ ଚାଲିଲେ ପେଟ୍ରୋଲ ଲିଟର 15 ଟଙ୍କାକୁ ଖସି ଆସିବ। ଇଥାନଲ ଗାଡ଼ି ଚାଲିବା ଫଳରେ କମ୍ ଖର୍ଚ୍ଚ ହେତୁ ଜନତାଙ୍କୁ ଫାଇଦା ମିଳିବ। ଏଥିସହିତ କିଷାନଙ୍କର ହିତ ସାଧନା ହେବା ସହିତ ଦେଶର ମଧ୍ୟ ମଙ୍ଗଳ ହେବ। ବର୍ତ୍ତମାନ ସମୟରେ ତୈଳ ଆମଦାନୀ 16 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ ଇଥାନଲ ପ୍ରୟୋଗ କରିବା ଫଳରେ ଏହାକୁ କମ୍ କରାଯାଇପାରିବ। ଅର୍ଥ ଅନ୍ୟ ଦେଶକୁ ପଠାଇବା ବଦଳରେ କୃଷକମାନେ ପାଇପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ତୈଳ ମାର୍କେଟ କମ୍ପାନୀଗୁଡ଼ିକ ସେମାନଙ୍କର କ୍ଷତି ଭରଣା କରୁଛନ୍ତି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଲାଭଜନକ ହେବା ପରେ ଇନ୍ଧନ ମୂଲ୍ୟ ହ୍ରାସ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆସନ୍ତା ମାସରେ ଟୋୟୋଟା କମ୍ପାନୀର ଇନୋଭା କାର ଲଞ୍ଚ ହେବ। ତାହା 100% ଫ୍ଲେକ୍ସ ଫୁଏଲ ଇଞ୍ଜିନ ହେବା ସହିତ ତାହା 100% ଇଥାନଲ ଦ୍ୱାରା ଚାଲିବ।